ଦଶହରା ବେଳକୁ ଶୀତର ହାଲକା ଛୁଆଁ ବାଜିଥାଏ। ଦଶହରା ଯାଇ କାଳୀପୂଜା ଗଲା, ତଥାପି ଶୀତର ଦେଖାନାହିଁ। ଏଯାଏଁ ଶୀତ ପ୍ରକୋପ ଅନୁଭୂତ ହୋଇନାହିଁ ରାଜ୍ୟରେ। ଚଳିତ ନଭେମ୍ବରରେ ବି ଶୀତର ଖୋଜ ଖବର ମିଳିନପାରେ। ଏ ବର୍ଷ ଗରମ ବିଦାୟ ନେଉନି। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଶୀତ କୁଆଡ଼େ ହଜିଯିବ, ଦେଖା ମିଳିବନି। ହେଲେ ମଝିରେ ମଝିରେ ମାଡ଼ି ଆସିବ ଅଦିନିଆ ବର୍ଷା। ନଭେମ୍ବର ମାସରେ ଏମିତି ଅସ୍ୱାଭାବିକ ପାଣିପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରାଇପାରେ। ଭାରତୀୟ ପାଣିପାଗ ବିଭାଗ ନଭେମ୍ବର ମାସକୁ ନେଇ ଯେଉଁ ଆକଳନ କରିଛି, ତାହା ଚିନ୍ତାଜନକ। ଆକଳନ ଅନୁସାରେ ଅଧିକ ବର୍ଷା ସହ ସ୍ୱାଭାବିକଠାରୁ ଅଧିକ ଗରମ ସମ୍ଭାବନା ରହିଛି ଅଧିକାଂଶ ଭାଗରେ। ଓଡ଼ିଶାରେ ବି ବର୍ଷା ଯେତିକି ହେବା କଥା, ତାଠାରୁ ବେଶୀ ହୋଇପାରେ। ଉଭୟ ଦିନ ଓ ରାତି ତାପମାତ୍ରା ଅଧିକ ରହିବା ସମ୍ଭାବନା ଅଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିପାରେ। ଏ ବର୍ଷ ଅକ୍ଟୋବର ମାସରେ ଭୀଷଣ ଗରମ ଅନୁଭୂତ ହୋଇଥିଲା ସାରା ଭାରତରେ। ପାଣିପାଗ ରେକର୍ଡ କହୁଛି, 124 ବର୍ଷର ଗରମ ରେକର୍ଡ ଭାଙ୍ଗିଥିଲା ଗତ ଅକ୍ଟୋବର ତାପମାତ୍ରା। 1924 ପରେ କେବେ ବି ଏମିତି ଗରମ ହୋଇନଥିଲା ଅକ୍ଟୋବରରେ। ଓଡ଼ିଶାରେ ବି ପାରଦ 37 ଟପିଥିଲା। ଏବେ ବିଶେଷଜ୍ଞ କହୁଛନ୍ତି, ନଭେମ୍ବରରେ ବି ଅସ୍ୱାଭାବିକ ଗରମ ରହିପାରେ। ଏ ବର୍ଷ ଲା ନିନାର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ସମେତ ବହୁ ବିଶେଷଜ୍ଞ ଦେଶରେ ଅଧିକ ଶୀତ ହେବା ନେଇ ପୂର୍ବାନୁମାନ କରିଥିଲେ। ମାତ୍ର ଏଯାବତ ଲା ନିନାର ଆସିନାହିଁ। ତେଣୁ ଶୀତର ପ୍ରଭାବ ବଢ଼ିବା ନେଇ ଦ୍ୱନ୍ଦ୍ୱ ଉପୁଜିଲାଣି। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ଓଡ଼ିଶାରେ ଶୀତ କମ୍ ରହିବା ନେଇ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ ଆଜି ପୁଣି କହିଛନ୍ତି, ଚଳିତ ବର୍ଷ ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେଣୁ ଥଣ୍ଡା କମ୍ ହେବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।